ଦେଖନ୍ତୁ କେମିତି ବର୍ଷା ହେଉଛି। ଆଜି ହେଉଛି Shri Gundicha, ଆଉ ଖରାବେଳଟାରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ତ ଭାବନ୍ତୁ ଆ ଦେହରେ କେମିତି କ'ଣ ରଥ ଚାଲିବ। ତ ସେଥିପ୍ରତି ବି ବୋଧେ ବିଳମ୍ବ ହେବ ଆଜି ଆମ ଗାଁରେ Rath Yatra. ଏବେ ସନ୍ଧ୍ୟା 6:43 ହେଇଛି। ତ ଏଇଟା ହେଉଛି ଆମର ପୋଖରୀ କୂଳ ଏବଂ ପ୍ରଥମ ରଥ ଆସିଯାଉଛି। ଭାଇମାନେ ଦେଖିନିଅନ୍ତୁ, ଇଏ ହେଉଛି ଆମ ଗ୍ରାମର ନଈକୂଳ ସାହିର ରଥ ଏବଂ ଏହି ରଥରେ ଦେଖନ୍ତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର କେତେ ଭିଡ଼। ତ ଏହି ଭିଡ଼ରୁ ଆପଣ ଜାଣିପାରୁଥିବେ ଯେ ଆମ ଗ୍ରାମରେ ରଥଯାତ୍ରାକୁ କେତେ ଧୁମଧାମରେ ପାଳନ କରାଯାଏ। ଚଳିତ ବର୍ଷ ଆମ ଗ୍ରାମରେ ସମୁଦାୟ ଚାରୋଟି ରଥ ଟଣାଯାଉଛି। ପୂର୍ବରୁ ଦେଖୁଥିଲେ ଯେ DJ ସହ Panda ଏବଂ ଗୋଟେ ଭାଲୁଟିଏ ଯାଉଥିଲା ବା ଗରିଲା ଯାଉଥିଲା। ବର୍ତ୍ତମାନ ଦେଖନ୍ତୁ ଏବେ ଯାଉଛନ୍ତି ଏକ stage ସହ ଯାଉଛନ୍ତି। ଦେଖନ୍ତୁ Shiva ତାଣ୍ଡବ କରି ଯାଉଛନ୍ତି ଏବଂ ପାର୍ଶ୍ୱରେ ବସିଛନ୍ତି ଦେଖନ୍ତୁ ନୃତ୍ୟାଙ୍ଗନା, ଯିଏକି ଭଜନର ତାଳେ ତାଳେ ନୃତ୍ୟ କରିବେ। ଏହା ପୂର୍ବରୁ ଦେଖୁଥିଲେ Shiva ତାଣ୍ଡବ ଏବଂ ତାପରେ ରହିଅଛି ଲଉଡ଼ି ଖେଳ। ଦେଖନ୍ତୁ କୁନି ପିଲାଙ୍କ ସହ ବଡ଼ ପିଲା ବି ଲଉଡ଼ି ଖେଳ ଖେଳିବା ପାଇଁ ଆସିଛନ୍ତି, ଆଗରେ ଗୀତ ଗାଉଛନ୍ତି। ସେଠି ରଥରେ ଝୁଲି ଝୁଲି ଆସୁଛି ମୋ Kalia ସୁନା। ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆସୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଏହି ଦିବ୍ୟ ରଥରେ ବିଜେ କରି।
ତ ବର୍ତ୍ତମାନ ରଥର ନେତ ଏକ ତାରରେ ଲାଗିଯାଇଛି। ତ ଏବେ ବର୍ତ୍ତମାନ ସେ ତାରକୁ କଢ଼ାଯିବ ଏକ ଲମ୍ବା ବାଡ଼ି ସାହାଯ୍ୟରେ। ଦେଖନ୍ତୁ, ବର୍ତ୍ତମାନ ସେଇ ବାଡ଼ି ସାହାଯ୍ୟରେ ତାରକୁ ଟେକି ନେତର ସେ ପାଖରେ ପକେଇବେ ଏବଂ ତାହାପରେ ପୁଣି ରଥ ଚାଲିବ ନିଜର ଗନ୍ତବ୍ୟ ପଥେ। ଇଏ ହେଉଛି ଆମ ଗ୍ରାମର ଅନ୍ୟ ଏକ ରଥ, ଯାହାକି Samal ସାହିର। ବର୍ତ୍ତମାନ ରଥ ଆସି ଆମ ଘର ପାଖରେ ପହଞ୍ଚିଗଲାଣି। ତ ଏବେ ଚାଲନ୍ତୁ ଡ୍ରୋନ୍ର ବି ମଜା ନେବା।
ପୁଣ୍ୟର କବାଟ।